ଆପଣମାନେ ଜାଣନ୍ତି, ଷୋଡ଼ଶ ବିଧାନସଭାର ଅଷ୍ଟମ ଅଧିବେଶନ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେଉଛି। ଏ ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ 17ଟି କାର୍ଯ୍ୟ ଦିବସରେ ସରକାରୀ କାର୍ଯ୍ୟ ସମ୍ପାଦିତ ହେବ ଏବଂ 5ଟି କାର୍ଯ୍ୟ ଦିବସରେ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ସମ୍ପାଦିତ ହେବ ଏବଂ 3 ଦିନ ଧରି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚିତ ହେବ ଏବଂ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଯେଉଁ ଅଛି ତାକୁ ବି ଉପସ୍ଥାପନ କରାଯିବ, ତା ଉପରେ ବିନିଯୋଗ ବିଲ୍ ଆସିବ ଏବଂ ତାକୁ ପାରିତ କରାଯିବ।
ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠେଇବେ, ତାକୁ କିଭଳି ମୁକାବିଲା କରାଯିବ? ମମିତା ମେହେରଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଉଠେଇବେ।
ଶୁଣନ୍ତୁ, ବିଜୁ ଜନତା ଦଳ ତରଫରୁ, ସରକାରଙ୍କ ତରଫରୁ ରାଜ୍ୟକୁ ଯେଉଁ ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଇଛି, ଆପଣ ଦେଖିବେ ଆମର କେବିକେ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳମାନଙ୍କରେ ଗ୍ରାମ୍ୟ ଗୃହ ନିର୍ମାଣ କରିବା କ୍ଷେତ୍ରରେ ଆମେ ଯେତେ ପରିମାଣରେ ଗୃହ ପାଇବା କଥା ପାଇନାହାନ୍ତି, ତାକୁ ଅବହେଳା ପ୍ରଦର୍ଶନ କରିଛନ୍ତି କେନ୍ଦ୍ର ସରକାର। ଏବଂ କୋଲ୍ ରୟାଲ୍ଟି ବୃଦ୍ଧି ଯେଉଁ କରିବା କଥା, ଓଡ଼ିଶା ବହୁ ଅର୍ଥ ପାଇ ବହୁ ଉନ୍ନୟନ କାର୍ଯ୍ୟ କରିଥାନ୍ତା, ଆଜି କୋଲ୍ ରୟାଲ୍ଟି ବୃଦ୍ଧି କରିନାହାନ୍ତି, ତା ବିଷୟରେ ଆଲୋଚନା ହେବ। ତା ସହିତ କୃଷକମାନଙ୍କ ପାଇଁ ଯେତେ ଆବଶ୍ୟକ ପରିମାଣର ସାର ଯୋଗାଇବା କଥା ସେ ସାର ଯୋଗାଇ ନାହାନ୍ତି, ତା ବିଷୟରେ ଆଲୋଚନା ହେବ। ଏବଂ ଆପଣମାନେ ଦେଖିବେ ଦୈନନ୍ଦିନ ଯେଉଁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହେବ। ଏବଂ ସ୍ୱତନ୍ତ୍ର ଭାବେ ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, LPG ଗ୍ୟାସ୍ର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିଷୟ ଆଲୋଚନା ହେବ। ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ, କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ।
ବିଲ୍ କେତେ ଆସିବ?
ଚଳିତ ବିଧାନସଭାରେ ବର୍ତ୍ତମାନ ଆପଣମାନେ ଜାଣନ୍ତି, ଗତ ବିଧାନସଭାରେ ବହୁ ବିଲ୍ ପାରିତ ହୋଇଯାଇଥିଲା। ଚଳିତ ବିଧାନସଭାରେ ବର୍ତ୍ତମାନ ବିଲ୍ ଆସିକି ପହଞ୍ଚିନି, ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ସେ ତଥ୍ୟ ମୁଁ ଆପଣମାନଙ୍କୁ ଯୋଗାଇଦେବି।